ଭିତରେ ଆତଙ୍କ ଖେଳାଇଲେ ଦୁଇ ଦନ୍ତା ହାତୀ। ଢେଙ୍କାନାଳ ବନଖଣ୍ଡ ଜିରାଳ ଫରେଷ୍ଟ ସେକ୍ସନରେ ଥିବା ଜିରାଳ ଗାଁ ଓ ବଜାରରେ ଦନ୍ତା ଆତଙ୍କ। ଗାଁ ଭିତରେ ଓ ବଜାରରେ ବୁଲିଲେ ଦୁଇ ଦନ୍ତା। ତେବେ ସୂଚନା ଅନୁସାରେ ଆଜି ଭୋର ସମୟରେ ଜିରାଳ ଗାଁ ଓ ବଜାର ମଧ୍ୟରେ ଦୁଇଟି ଦନ୍ତା ହାତୀ ବୁଲୁଥିବା ଦେଖାଯାଇଛି। ସ୍ଥାନୀୟ ଜଙ୍ଗଲରୁ ହାତୀ ଦୁଇଟି ଗାଁ ଭିତରେ ପଶି ଦୀର୍ଘ ସମୟ ଧରି ଆତଙ୍କ ଖେଳାଇଥିଲେ, ଯାହାଫଳରେ ସ୍ଥାନୀୟ ବାସିନ୍ଦା ଆତଙ୍କିତ ହୋଇଥିବା ବେଳେ ହାତୀ ଘଉଡ଼ାଇବାକୁ ଯାଇ ଜଣେ ଗ୍ରାମବାସୀ ଆହତ ହୋଇଛନ୍ତି। ମହେଶ୍ୱର ବାରିକ ନାମକ ଗ୍ରାମବାସୀ ଆହତ ହୋଇଥିବା ବେଳେ ଦୁଇ ଦନ୍ତାଙ୍କ ଆତଙ୍କକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ତେବେ ଖବର ପାଇ ବନ ବିଭାଗ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ଦୁଇ ଦନ୍ତାକୁ ନିକଟସ୍ଥ ଜଙ୍ଗଲକୁ ଘଉଡ଼ାଇ ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।